ଭାଇ, ସରି, ମୁଁ ତମ କଥା ରଖିପାରିଲିନି। ମୁଁ କଥା ଦେଇକି ପଠେଇଛି, ତୁ କିଛି ଭୁଲ ଷ୍ଟେପ୍ ନବୁନି। ଏମାନେ ମତେ ରଖେଇ ଦେବେନି ଭାଇ। ଏ ସୁଶାନ୍ତ ପାଢୀ, ସେ ଶିଶିର ଲାଲା, ସେ ମହନ୍ତ, ସେ ପ୍ରମୋଦ ମହନ୍ତ, ସେ ଚୌଧୁରୀ, ଏମାନେ, ସେ ହରେ କୃଷ୍ଣ, ଏ ସବୁ ଫଣ୍ଡରେ ପଇସା ଖାଇଲେ, ଆମର ବି ପଇସା ଲଗେଇଦେଲେ। ମଣ୍ଡଳ ଆଉ ମରିଗଲେ। ମତେ ବି ମେଣ୍ଟାଲ ଟର୍ଚର କରୁଛନ୍ତି ଭାଇ। କଲ୍ କରି କରି ମୋ ମୋବାଇଲ, ମୁଁ ସେମିତି ଏତେ କଷ୍ଟରେ ଅଛି ଭାଇ। ମତେ କ୍ଷମା କରିଦବ ଭାଇ, ମୁଁ ତମ କଥା ରଖିପାରିଲିନି। କଥା ଦେଇଥିଲି କିଛି ଏମିତି ଭୁଲ ଷ୍ଟେପ୍ ଉଠେଇବିନି ଯୋଉଟା ହେଲେ ଭାଇ ରଖି ଦଉନାହାନ୍ତି। କାଲି ରାତି 9ଟାରେ ଆସିକି ସୁଶାନ୍ତ ପାଢୀ ମତେ ପଇସା ମାଗୁଛି, ମୁଁ କୁଆଡ଼େ ଦେବି ଭାଇ? ମୁଁ ଭାଇ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ଗଲା ପରେ ମଣ୍ଡଳ ବାବୁଙ୍କର ମୋର ଅସ୍ଥି ଗୋଟେ ଜାଗାରେ ପକେଇଦେବା ଭାଇ, ଏତିକି ମାଗୁଛି ତମକୁ, ଆଉ କିଛି ନାହିଁ। ଘରେ ସମସ୍ତଙ୍କୁ କ୍ଷମା ମାଗୁଛି, ମତେ କ୍ଷମା କରିଦେବ। ମୁଁ ତ ଏତି ସହିପାରୁନି ଭାଇ। ଏମାନେ ଶାନ୍ତିରେ ରଖେଇବେନି। ସୁନାଡ଼ା ଲୋକ ବହୁତ ଖରାପ ଭାଇ। ଆଉ ମୋ ଶ୍ୱଶୁର ଘର ସବୁଠୁ ଖରାପ ଲୋକ ହଉଛନ୍ତି ମୋ ଶ୍ୱଶୁର ଘର। ମୋ ନାଁରେ ପୋଲିସ କେସ୍ କଲେ, ମତେ ବଦନାମ କଲେ। ସତରେ ଭାଇ, ମୁଁ ସେମାନେ ଅଭିଶାପ ଦେଇ ଯାଉଛି, ତାଙ୍କ ବଂଶ ବୁଡ଼ିବ। ମତେ ଯେତିକି କଷ୍ଟ ଦେଇଛନ୍ତି, ମୋ ଶ୍ୱଶୁର ଘର ସମସ୍ତେ କାନ୍ଦିବେ। ସେ ସରୋଜ ମଣ୍ଡଳ ଆଉ ତା ସ୍ତ୍ରୀ ସରସୀ, ସିଏ ବି କାନ୍ଦିବ ଭାଇ। ତା ଫ୍ୟାମିଲି, ତା ପିଲା ଛୁଆ ସମସ୍ତେ ଭୋଗିବେ। ମୋ ମରିବା ପଛରେ ସରୋଜ ମଣ୍ଡଳ, ସରସୀ, ମୋ ଶ୍ୱଶୁର ଘର ସମସ୍ତେ ମେମ୍ବର, ଅମିୟ, ତା ଦାଦା ମାନେ, ତା ମଉସା ମାନେ ସବୁ ଇନଭଲ୍ଭ ଅଛନ୍ତି। ଆଉ ଯଦି ମୁଁ ମରୁଛି ଏମାନଙ୍କ ପାଇଁ, ସୁଶାନ୍ତ ପାଢୀ, ଶିଶିର ଲାଲା, ପ୍ରମୋଦ ମହନ୍ତ, ସେ ସିମଲିଗୁଡ଼ାର ଚୌଧୁରୀ, ଆହୁରି ଏମାନେ ସବୁ ଫଣ୍ଡରେ ଯୋଉମାନେ ଥିଲେ, ଯୋଉମାନେ ମୋ ଘରକୁ ଆସି ପଇସା ମାଗିଥିଲେ, ସବୁ ଇନଭଲ୍ଭ ଅଛନ୍ତି। ଏମାନେ ମୋତେ ପ୍ରେସର ପକାଉଛନ୍ତି, ସେଥିପାଇଁ ମୁଁ ସୁଇସାଇଡ୍ କରୁଛି ଭାଇ। ଆଉ ମୋତେ କ୍ଷମା କରିଦେବ ଭାଇ, କ୍ଷମା କରିଦେବ। ମୋତେ ବହୁତ ଭଲ ପାଇବା 2 ମାସରେ ଦେଇଛ ସମସ୍ତେ, ନାନୀଠୁ ଆରମ୍ଭ କରି। ଆଉ ହବନି ଭାଇ, ଆଉ ଏତେ ଆଉ ସମ୍ଭାଳି ପାରୁନି ଭାଇ।
ମୃତ୍ୟୁ ପୂର୍ବରୁ ଭିଡିଓ ମାଧ୍ୟମରେ ଶାଶୁଘର ଓ ଅନ୍ୟ କିଛି ଲୋକଙ୍କ ଦାୟୀ ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ମହିଳା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ କଲୋନୀରେ। ଶ୍ରାବଣୀ ମଲ୍ଲିକ ନାମକ ମହିଳା ଜଣକ ମୃତ୍ୟୁ ପୂର୍ବରୁ ତାଙ୍କର ଶାଶୁଘର ଲୋକ ସହିତ ଅନ୍ୟ କିଛି ଲୋକଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ଏକ ଭିଡିଓରେ ବାର୍ତ୍ତା ଛାଡି ଯାଇଛନ୍ତି। ସୂଚନା ନେବାରୁ ଜଣାପଡ଼ିଛି, ହାଲର କର୍ମଚାରୀ ସ୍ୱର୍ଗୀୟ ଆନନ୍ଦ ମଣ୍ଡଳ କିଛି ଦିନ ପୂର୍ବରୁ ଅକାଳ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଶ୍ରାବଣୀ ମଲ୍ଲିକଙ୍କୁ ତାଙ୍କର ଶାଶୁଘର ଲୋକଙ୍କ ସହ ଅନ୍ୟ କିଛି ଲୋକେ ମିଶି ତାଙ୍କୁ ନିର୍ଯାତନା ଓ ବାରମ୍ବାର ଧମକ ଦେଉଥିବାରୁ ତାକୁ ସହି ନପାରି ନିଜ ବାସଭବନରେ ନିଜ ଶାଢୀରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ସେପଟେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।